ଛୁଆ ଉଠି ପଡ଼, ଏତେବେଳେ ହେଲାଣି ତ ଶୋଇଥିବୁ ନା? ଉଠୁ ଉଠୁ ଉଠୁ, ଜଲ୍ଦି ଜଲ୍ଦି ଉଠୁ, ବ୍ରସ୍ କରିବୁ, ଉଠି ପଡ଼। ଓହୋ ମାଲୋ ମା, ଆସ। କାଲି ଯେଉଁ ଆମେ ତନ୍ମୟ ଘରକୁ ପଳେଇଗଲେ ମଞ୍ଚୁରିଆନ୍ ଖାଇବା ପାଇଁ, ତ ପୁଅର ହୋମୱାର୍କ ବାକି ରହିଯାଇଥିଲା, ତ ସେଥିପାଇଁ ସେ ଏବେ ବସିକି ହୋମୱାର୍କ କରୁଛି। ତ ଦେଖନ୍ତୁ, ମୁଁ କେଉଁ ଭଳିଆ ଭାବରେ ପିଠାଟିକୁ ଏମିତି ପକେଇଲି। ତାପରେ ତା ଉପରେ ଏମିତି ଚିନି ବୁଣି ବୁଣିକି ସବୁଆଡ଼େ ପକେଇଦେବି। ତାପରେ ଏବେ ମୁଁ ସବୁଆଡ଼େ ଏମିତି କରିକି ପିଆଜ ଦେଇଦେବି। ତାପରେ ଏବେ ମୁଁ ହାଲକା ଲଙ୍କା ଗୁଣ୍ଡ ବି ସବୁଆଡ଼େ ଏମିତି ଛିଞ୍ଚିକି ପକେଇଦେବି। ତାପରେ ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ମୁଁ ଓଲଟେଇ ନେବି। ଏମିତି ଟିକେ ଉପରେ ମୁଁ ଅଳ୍ପ ଟିକେ ତେଲ ଦେଇଦେଉଛି। ଏବେ ମୋର ଗୋଟେ ସାଇଡ଼୍ ହେଇଗଲାଣି, ତ ଏବେ ମୁଁ ତାକୁ ଓଲଟେଇ ନେବି। ତାପରେ ପୁଣି ଏଇପଟ ସାଇଡ଼୍ରେ ଅଳ୍ପ ଟିକେ ଏମିତି କରିକି ତେଲ ପକେଇଦେବି। ଏବେ ମୁଁ ପିଠାଟିକୁ ଓଲଟେଇ ନେଇଛି। ତ ଦେଖନ୍ତୁ, ଭିତରେ କେତେ ସୁନ୍ଦର ଲାଲ ଲାଲ ହେଇକି ହେଇଛି। ତ ଏମିତି ପିଠା ନିହାତି ଟ୍ରାଏ କରିବେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଏବେ ମୁଁ ଆକୁ ବାହାର କରିନେଉଛି ଖାଇବା ପାଇଁ। ପିଠାଟି ଦେଖିଲା ବେଳକୁ ଖାଇବା ପାଇଁ ଇଚ୍ଛା ହେଉଛି ନା? ମୋତେ ତ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇନେବି। ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ରବିବାର। ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଆଜି ସକାଳେ ଯାହା ଅଳ୍ପ ସ୍ୱଳ୍ପ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଥିଲି, ତ ତାପରେ ଆଉ ମୁଁ କିଛି ଭିଡ଼ିଓ କରିନଥିଲି। ତ ଏବେ ଆସିକି ହେଲାଣି ସନ୍ଧ୍ୟା 6ଟା। ଆଉ ମୁଁ କାଲି ଆପଣଙ୍କୁ କହିଥିଲି ଯେ ମୁଁ ଡିମାର୍ଟରୁ କ'ଣ ସବୁ ସପିଂ କରିଛି ଆଜିର ଭିଡ଼ିଓରେ ଦେଖେଇବି ବୋଲି। ତ ଏବେ ଦେଖେଇବି ସେଇ ସବୁ ଜିନିଷ। ତ ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ନେଇକି ଆସିଥିଲି। ତ ଚାଲନ୍ତୁ, ଏବେ ମୁଁ ଦେଖାଉଛି ଆପଣଙ୍କୁ ଡିମାର୍ଟରୁ ମୁଁ କ'ଣ ସବୁ ନେଇକି ଆସିଥିଲି। ଏଇଟା ହେଉଛି ରିଫାଇନର ଗୋଟେ 5 ଲିଟର ବାଲା ତେଲ ନେଇକି ଆସିଛି। ଏଇଟା ହେଉଛି କଞ୍ଚା ମୁଗ, ଏଇଟା ହେଉଛି ବେସନ, ଏଇଟା ହେଉଛି ମୁଗ ଡାଲି, ଆଉ ଏଇଟା ହେଉଛି ଆମର କଞ୍ଚା ବାଦାମ, ଆଉ ଗୋଟେ ଆଲମଣ୍ଡ ପ୍ୟାକେଟ୍, ଗୋଟେ କାଜୁ ପ୍ୟାକେଟ୍, ଆଉ ଏଇଟା ହେଉଛି ବଡ଼ି, ଯେଉଁଟାକି ଆମର ବିରି ଡାଲିରେ, ବିରି ନୁହଁ ସରି, ମୁଗ ଡାଲିରେ ତିଆରି ବଡ଼ି ପ୍ୟାକେଟ୍ ଗୋଟେ, ଆଉ ବିରି ଡାଲି ମାନେ ଗୋଟେ ପ୍ୟାକେଟ୍ 1 କେଜି, ଆଉ ଏଇଟା ହେଉଛି ଖିସମିସ୍ 500, ଆଉ ଏଇଟା ଜିରା 500, ଆଉ ଅରୁଆ ଚାଉଳ 2.5 କେଜି, ଚିନି 2 କେଜି, ଲଙ୍କାଗୁଣ୍ଡ ଗୋଟେ ପ୍ୟାକେଟ୍, ହଳଦୀ ଗୁଣ୍ଡ ଗୋଟେ ପ୍ୟାକେଟ୍, ଗାର୍ଲିକ୍ ମିକ୍ସର ଯେଉଁ ମିକ୍ସଚର୍ ଆମେ ଖାଏ, ତ ସେ ମିକ୍ସଚର୍ ଗୋଟେ ବଡ଼ ପ୍ୟାକେଟ୍, ପୁଅର 1 କେଜି ବାଲା ବିସ୍କିଟ୍, ବ୍ରିଟାନିଆ ମେରିଗୋଲ୍ଡର ଗୋଟେ ବିସ୍କିଟ୍, ଆଉ ଇପି ଗୋଟେ ବଡ଼ ପ୍ୟାକେଟ୍ 540 ଗ୍ରାମ ବାଲା, ଶୁଖିଲା ଲଙ୍କା ଗୋଟେ ପ୍ୟାକେଟ୍, ଆଉ ପାମ୍ପଡ଼ 2 ପ୍ୟାକେଟ୍, ଗୋଟେରେ ଗୋଟେ ଫ୍ରି ଦେଇଥିଲେ, ଆଉ ରିନ୍ର କପଡ଼ା ସଫା କରିବା ପାଇଁ 2 କେଜିଆ ଗୋଟେ ରିନ୍ ପାଉଡ଼ର, ଆଉ 2 ପ୍ୟାକେଟ୍ ସୋରିଷ ତେଲ 2 ପ୍ୟାକେଟ୍ ଆସିଛି ଗୁଲାବରେ, ଏଭରେଷ୍ଟର ଗୋଟେ ବିରିୟାନୀ ମସଲା, ଆଉ ଗୋଟେ ଫିନାଇଲ୍ ଆସିଛି, ଆଉ ଗୋଟେ ଲାଇଜଲ୍ ଆଣିଛି ଘର ପୋଛିବା ପାଇଁ, ଆଉ ତିନିଟା ନଡ଼ିଆ ନେଇ ଆସିଛି ପିଠା ଆଗା କରିବା ପାଇଁ। ତ ସେଠି 23 ଟଙ୍କା ଲେଖା ନଡ଼ିଆ ମିଳେ, ତ ତିନିଟା ନଡ଼ିଆ ନେଇ ଆସିଛି। ଆଉ ଦୁଇଟା କେକ୍ ପ୍ୟାକେଟ୍ ଆଣିଛି, ଯେଉଁ ପାର୍ଲେର ଦୁଇଟା କେକ୍ ପ୍ୟାକେଟ୍। ଆଉ ପୁଅର ମୋର ବହୁତ ପସନ୍ଦ ଏଇ ଚକୋଲେଟ୍, ତ ଏଇ ଚକୋଲେଟ୍ ଛଅଟା। ଆଉ ଏଗୁଡ଼ାକ କ'ଣ ଜାଣିନି, ଏଗୁଡ଼ାକ ଦୁଇଟା ଖାଇବା ପାଇଁ ସେମିତି ନେଇ ଆସିଛି ଦୁଇ ପ୍ୟାକେଟ୍ ଦୁଇଟା। ଆଉ ଗୋଟେ ସିଏ ଏନର୍ଜି ଡ୍ରିଙ୍କ ଆଣିଛନ୍ତି, ଏଇଟା ମୁଁ ତ କ'ଣ ଜାଣିନି, କିନ୍ତୁ ସିଏ ପିଇବେ ବୋଲି ଆଣିଛନ୍ତି ଏନର୍ଜି ଡ୍ରିଙ୍କ। ଆଉ ଆଣିଛି ଏଇ ଚାମଚ ଆଣିଛି, କଣ୍ଟା ଚାମଚ ଆଉ ଏଇ ଚାମଚ। ଏଇଟା 69, ଏଇଟା 69, ଏଇଟା 69, ଛଅ ଛଅଟା ଅଛି। ତ ଏଇଟା ଦୁଇଟା ନେଇ ଆସିଲି। ଆଉ ଆଣିଛି ମୁଁ ପୁଅ ପାଇଁ ଗୋଟେ କମ୍ବଳ ଆଣିଛି। ଆମର ତ ସିଙ୍ଗଲ ବେଡ଼୍ କମ୍ବଳ ଥିଲା ଦୁଇଟା, କିନ୍ତୁ ଦୁଇ ଜଣ ଆମେ ଘୋଡ଼ି ପଡ଼ିଲେ ପୁଅ କିଛି ଘୋଡ଼ି ପାରେନି, ତାକୁ ସେ ତ ଘୋଡ଼େନି ସେମିତି, କିନ୍ତୁ ଗୋଟେ ଛୋଟ କମ୍ବଳଟା ବି ନେଇ ଆସିଲି ତା ପାଇଁ। ଆଉ ପୁଅ ପାଇଁ ଆସିଛି ଟିଫିନ୍, କାହିଁକିନା ସେ ତ ଏବେ ସ୍କୁଲ ଯାଉଛି, ତ ଟିଫିନ୍ର ଦରକାର ପଡ଼ୁଛି ବହୁତ, ସେଥିପାଇଁ ଗୋଟେ ଟିଫିନ୍। ଏଇଟା ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି। ଏଇଟା ଦେଖନ୍ତୁ, ଗୋଟେ ରୁଟି ଗୋଟେ ତରକାରୀ, ଗୋଟେ ସାଇଡ଼୍ରେ ତରକାରୀ ଗୋଟେ ସାଇଡ଼୍ରେ ରୁଟି ରହିପାରିବ। ତ ଏଇ ଟିଫିନ୍ଟା ଗୋଟେ ନେଇକି ଆସିଛି। ଆଉ ଗୋଟେ ବି ଟିଫିନ୍ ତା ପାଇଁ ଆଣିଛି, ମୁଁ ଦେଖାଉଛି। ଏଇଟା ଗୋଟେ ଟିଫିନ୍ ନେଇକି ଆସିଛି। ଏଇଟା ତା ଭିତରେ ଗୋଟେ ଛୋଟଟେ ତରକାରୀ ଦେବା ପାଇଁ ଅଛି, ଗୋଟେ ଚାମଚ ବି ଦେଇଛି। ତ ଏଇଟା ଗୋଟେ ଟିଫିନ୍ ତା ପାଇଁ ଆଣିଛି। ଆଉ ଟିଫିନ୍ ସହିତ ଏ ବୋଟଲଟା ତାଙ୍କର ପୁରା ମାନେ ସେଟ୍ ଥିଲା, ଏଇଟା ଗୋଟେ ନେଇକି ଆସିଲି। ଆଉ ଏଇଟା କେତେ ଟଙ୍କା ନେଲା ମୁଁ କହିଦେଉଛି। ଏଇଟା 129, ଏଇ ଦୁଇଟାକୁ 129। ଆଉ ଏଇ ଯେଉଁ ଟିଫିନ୍ଟା ଦେଖେଇଲି ଆପଣଙ୍କୁ, ଏଇଟା ହେଉଛି କେତେ ନେଇଛି, ଏଇଟା 199, ଏଇଟା 200 ଟଙ୍କା। ଆଉ ଗୋଟେ ୱାଟର ବଟଲ୍ ବି ଆସିଲା ତା ପାଇଁ, ଯେଉଁ ପାଣି ନେବା ପାଇଁ, ତ ଏଇଟା ଗୋଟେ ଆସିଛି। ଏଇଟା ବି ନେଇଛି, କେତେ ଟଙ୍କା ନେଇଛି, 179, ସେଲୋର। ତ ଏଇଟା ବି ବହୁତ ବଢ଼ିଆ, ତ ଏଇଟା ଗୋଟେ ନେଇକି ଆସିଛି। ଆଉ ଗୋଟେ ତରକାରୀ ମାନେ ଭଜା ଏକା ଦେଲାକୁ ତାର ତେଲ ବୋହି ହେଉଛି, ସେଥିପାଇଁ ଭାବିଲି ଏଇ ଟାଇପ୍ର ନେଇ ଆସିଲି ଗୋଟେ। ଏଇଟା ଦେଖନ୍ତୁ, ଏଇଟା ପୁରା ତେଲ ବୋହିବନି, ଭିତରଟା ଷ୍ଟିଲ୍ ଆଉ ଏମିତି ଢାଙ୍କୁଣୀ। ତ ଏଇଟା ବହୁତ ସୁନ୍ଦର, ଏଇଟା ଚାପି ଦେଲା ବେଳକୁ ପୁରା ଚାପି ଯାଉଛି, ଏଇଟା ତେଲ ବୋହିବନି ତାର। ଏଇଟା କିନ୍ତୁ 49, ମାନେ 50 ଟଙ୍କା ନେଇଛି। ତ ଏଇସବୁ ଜିନିଷ କାଲି ମାନେ ଡିମାର୍ଟରୁ ସପିଂ କରିକି ଆଣିଲି। ଆଉ ମୁଁ ଯାହା ଯେତେବେଳେ ଆଣେ ଆପଣମାନଙ୍କ ସହିତ ସେୟାର କରେ, ସେଥିପାଇଁ ମାନେ କାଲି ବି ଯାହା ଆଣିଥିଲି ସେଥିପାଇଁ ଏସବୁ ସେୟାର କରିଦେଲି। ତ ମୋ ଡିମାର୍ଟ ସପିଂ ହାଉଲ୍ଟା କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ମୁଁ ଆଣିଥିଲି ଡିମାର୍ଟରୁ ଦୁଇଟା ପନିର ପ୍ୟାକେଟ୍ ଆଉ ଗୋଟେ ଫ୍ରୋଜେନ୍ ବାଲା ମଟର 1 କେଜି, ସେଇଟା ମୁଁ କାଲି ରାତିଠୁ ଫ୍ରିଜ୍ରେ ରଖିଦେଇଛି। ତ ଦେଖନ୍ତୁ, ଆପଣଙ୍କୁ ତ ଏସବୁ ଜିନିଷ ବାହାର କରିକି ଦେଖେଇଦେଲି, କିନ୍ତୁ ଗୋଟେ ବଡ଼ କାମ ହେଲା ଏବେ ଯେ ଆକୁ ସବୁ ଆରେଞ୍ଜ କରିକି ମୋତେ ଜାଗାରେ ରଖିବା ପାଇଁ ପଡ଼ିବ। ତ ଏବେ ମୁଁ ରଖିପାରିବି କି ନାହିଁ ସବୁ ତ ଜାଣିନି, ଯାହା ଅଳ୍ପ ସ୍ୱଳ୍ପ ରଖିବି ତା ଜାଗାରେ, ଆଉ ସବୁ ବ୍ୟାଗ୍ରେ ଏମିତି ଭରିକି ରଖିବି, ପରେ ରଖିବି। ତ ଚାଲନ୍ତୁ, ଏବେ ମୁଁ ଏସବୁ ଜିନିଷକୁ ରଖିଦେଉଛି। ଦେଖନ୍ତୁ, ଏଇ ବ୍ଲାଙ୍କେଟଟା ଆମେ ନେଇକି ଆସିଛେ, ଆଉ ଏଇଟା ବେଶୀ ଦାମ ନୁହଁ, ଏଇଟା 119 ଟଙ୍କା ନେଇଛି। ବହୁତ ଦିନ ହେଲାଣି କ୍ଷୀର ପିଇ ନଥିଲେ, ତ କ୍ଷୀର ଗୁଡ଼ା ସବୁ ରହିଯାଇଥିଲା। ଏଇଟା 3 ଲିଟର ମୁଁ ଏବେ ବସେଇଛି, ମାନେ ପନିର କରିଦେବି ଛେନା କରିକି। ଆଉ ଏଇଠି ଯେଉଁ 3 ଲିଟର ଅଛି, ଆକୁ ମୁଁ ରାବିଡ଼ି କରିଦେବି। ଏବେ ମୋର ଛେନା ଏଇଠି ହେଇଗଲା, ଏବେ ତାକୁ ମୁଁ ଛାଣି ନେବି। ତ ସେତିକି କ୍ଷୀରର ଏତିକି ଛେନା ବାହାରିଲା, ମାନେ ପାଖାପାଖି 3 ଲିଟର କ୍ଷୀର। ତ ଏବେ ମୁଁ ଏଇଥିରେ ରଖିକି ତାକୁ ଢାଙ୍କିକି ଆଇସ୍ ଚେମ୍ବରରେ ରଖିଦେବି, ତ ସେ ପନିର ହେଇଯିବ। ତ ଏବେ ଆମେ ବାହାରିଛେ ତନ୍ମୟଙ୍କ ରୁମ୍କୁ ଯିବା। ଆଉ ତନ୍ମୟଙ୍କୁ ତ ଇଏ ଫୋନ୍ କରିଥିଲେ, କ'ଣ ମାମା ରୋଷେଇ କରିବେ ଆଜି, କ'ଣ ତରକାରୀ, କ'ଣ ମାନେ ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ ନା କ'ଣ ଏମିତି କରିବେ। ତ ସେଥିପାଇଁ ଆମେ ଖାଇବା ପାଇଁ ସେଠିକି ଯାଉଛେ। ତ ସେଥିପାଇଁ ମୁଁ ଆଉ ରାବିଡ଼ି କଲିନି, କ୍ଷୀର ଖାଲି ଗରମ କରିକି ରଖିଦେଲି। ତ ଚାଲନ୍ତୁ ସେଠିକି ଯିବା। କ୍ଷୀର ଯେଉଁ ମୁଁ ରାବିଡ଼ି କରିବି କହୁଥିଲି, ଏଇଟା 2 ଲିଟର ମୁଁ ଏଇଠି ବସେଇଛି। ତ ଏମିତି ଏତିକି ଫୁଟିଗଲାଣି। ଆଉ 1 ଲିଟର ଅଲଗା ଜାଗାରେ ବସେଇଥିଲି, ସେଟା ବି ଫୁଟି ଯାଇଛି। ଆଉ ଏଇଟା ମୁଁ ଏବେ ନେଇଯିବି ମାମାଙ୍କ ପାଖକୁ, ମାମାଙ୍କୁ ଦେଇଦେବି। ଆଉ ସେଇଟା ଫୁଟିକି ଏମିତି ବନ୍ଦ କରିଦେଇକି ରଖିଦେବି, ଆସିଲେ ଆମେ ପିଇବା। ଦେଖିବା ମାମା କେମିତି କରିଛନ୍ତି ମାଛ ଘାଣ୍ଟ। ମାମା, ଏଥିରେ କ'ଣ ପକେଇଛ ମାଛ ଘାଣ୍ଟରେ? ବୋଇତାଳୁ, ବନ୍ଧାକୋବି, ଚିଙ୍ଗୁଡ଼ି, ଖୁମା ଆଳୁ, ଆଳୁ। ଘାଣ୍ଟଟା କିନ୍ତୁ ବଢ଼ିଆ ଦେଖାଯାଉଛି। ଆଉ ଏଠି କରିଛନ୍ତି ମାଛ ତାଟିଆ ବସା, ଲୁଣି ମାଛ, ପୋଇନାଡ଼ି, ଆଳୁ, ବିଲାତି ତାଟିଆ ବସା। ଆଉ ଏଠି ଅଛି ଟିକେ ଶାଗ ଦ୍ୱିପହରେ ହେଇଥିଲା ଅଛି, ଆଉ ମାଛ ଝୋଳ ବି ଅଛି। ଆଉ ଖାଲି ଭାତଟା ପ୍ରସ୍ତୁତ କରାଯିବ।
କ'ଣ କରୁଛ? କ'ଣ ଚାଲିଛି?
କିଛି ନାହିଁ, ଏଠି ବସିକି ଗୀତ ଶୁଣା ହଉଛି ଆଉ।
ନା ଛୁଆ କିସ କହୁଥିଲ?
ସରିଷ କହିଦେ।
ଏଇଟା କ'ଣ ଧରି ଦେଇଛ ତାକୁ ଖାଇବା ପାଇଁ? ଯାହା ହଉ, ଗୋଟେ ଆଣିଛ ବୋଲି କାନରେ ଲଗେଇ ଦେଇଛ, କି ଷ୍ଟାଇଲ ମାରୁଛ ନୁହଁ?
ନା ମୋ ଭାଇ, ଗରିବ ଆଦମୀ ଭାଇ।
ଏପଟକୁ ଦେଖ, ଏପଟରେ ଦେଖ।
ଏପଟରେ କ'ଣ?
ପୁରା ଜିମ୍।
ଆଚ୍ଛା।
ଆମର ଭାବୁଛୁ ଗରିବ ଆଦମୀ ଆମର।
ଏପଟରେ ଜିମ୍ ବସିଛି।
ତମେ ଆଉ ଏତେ ମୁଣ୍ଡ ଗଡ଼ାଅନି ଗରିବ ଗରିବ କହିକି।
ଆରେ ବାବା, ମୁଁ ଫକୀର ବାବା, ଆରେ ବାବା। ଆଉ କେମିତି ଅଛ?
ମାମା ଭଲ ଅଛେ?
ଭଲ ଅଛି ତ?
ମାମା।
ଯାଅ, ଆମ ଗରିବ କୁଡ଼ିଆରେ ପାଦର
ମାମା।
କାହିଁ ଗରିବ ଗରିବ ହଉଛ ବହରା ଗୁଡ଼ାକ?
ମାମା, ବୋଉ କେତେବେଳେ ଆସିଲା?
ଏଠି ଗୋଟେ ବିମାରିଆ ଶୋଇଛନ୍ତି।
ମୁଁ ତମକୁ କହୁଛି ଆଇସ୍କ୍ରିମ ଦେଖ ବୋଲି।
ଚନ୍ଦନ ଆମର ସବୁବେଳେ କମଳ ଭିତରେ।
ମୋ କଥା ଶୁଣ।
ଆଉ ଇଏ ଆମର ତ ବୁଲବୁଲା, ଆଉ
ସେ କମଳ ରାଣୀ।
ହାଏ।
ବୁଲବୁଲା ଚଢ଼େଇ।
ହାଏ।
ଆମେ ଖାଉଛେ ଏଗୁଡ଼ା।
ବୁଢା ଚଢେଇ।
ସିଏ ତାର କମଳ ଭିତରୁ ବାହାରିବେନି।
ଛୁଆ ତଳେ ଯଦି ପଡ଼ିବ ତାହେଲେ ଚାରିଟା କରିବି ସବୁ ଏଇନା।
ଆଉ ଏଇ ପ୍ୟାକେଟଟା ପୁଅକୁ ଖୋଲିକି ଧରେଇଦେଲେ, ଆମେ ସଫା କରିଦେଲେ।
ଆଉ ଭିତରେ
ସବୁ ଖାଇକି ସବୁ ଚୋରି ଗଲେ।
ଆମେ ସବୁ ପଙ୍ଗୁପାଳ ପଶିଗଲେ ତା ଭିତରେ, ଏକାଥରେ ଚୋରିଗଲେ।
ଏତିକି ଅଛି। ଯିଏ ଖାଇବ ଜଲ୍ଦି ଆସ, ନହେଲେ ଏଟା ବି ସରିଯିବ।
କେହି ଆଇବେ ତମ ଜୀବନ ମାନେ କେହି ବି ଆଇବେନି ଖାଇ।
ହଁ, ସରିଦେ। ଏଇଠି ଦେଖନ୍ତୁ, ଆମର ବୁଲବୁଲ ବିରିୟାନୀ କରିଛନ୍ତି, ଚିକେନ ବିରିୟାନୀ।
ଭଲ ଅଛ ନା? ହାଇ।
କିନ୍ତୁ ସିଏ ବିରିୟାନୀ କମ୍, ଚିକେନ ଘାଣ୍ଟ।
ଛୁଆ ଆଜି ବାନ୍ତି କରିବ।
କାହିଁକି?
ଚରକ।
ଇଏ ସିଅର ବାନ୍ତି କରିବ ଦେଖୁନ।
ନାଇଁ ନାଇଁ, ସିଏ ତାର ଖାଇଦଉ, ଆଉ ଖାଇଦବାନି ସେପଟର।
ଏ ଭାଉଜ, ତୁମେ ଚାଖ ଯାଉଛ।
ହଉ ହଉ, ମୁଁ ଚାଖୁଛି। ଖାଇବା ଏବେ ଆମର ବାଢ଼ା ସରିଗଲାଣି। ମାଛ ଝୋଳ, ଶାଗ, ଘାଣ୍ଟ,
ଈଶ୍ୱର ସୋମବାର ଆଇଁଷ ଖାଆନ୍ତି?
ମୁଁ ପକେଇଦିଏ।
ତମେ ସୋମବାର ଆଇଁଷ ଖାଅ?
ମାଛ ତାଟିଆ ବସା।
ଖାଉନାହିଁ ଏମାନେ ସେମିତି କିଛି ନାହିଁ।
କୁହ, ସୋମବାର ସେ ତାଙ୍କର ଖାଆନ୍ତିନି ଏମିତି।
ବେଶୀ ପକା। ଏଇଠି ଖାଇବୁ ପତ୍ର ସବୁ କାଢ଼ରେ ଏଇରକ ସବୁ। ଏ କାଢ଼ିକି ରଖ ପାଗଲା।
ସ୍ଲୋ ମୋସନ।
ଏଇଟା କାଢ଼ିକି ରଖ।
ଥାଉ ଥାଉ, ଆମର ଟିକେ ଭାତରେ ଲୁଣ ପକାଅ, ଭାତରେ ଲୁଣ ପକାଅ ଟିକେ।
ମୋର ଆସିଗଲା ମୋର
ମାମା, ଏଇଟା କାଢ଼ିକି ରଖ।
କରିଦେବି।
ଆଉ କାଢ଼ିବନି ନା?
କ'ଣ? ହଁ, ଘାଣ୍ଟ କାଢ଼ି ଦିଅ।
ମୋ ବି ଘାଣ୍ଟ ଟିକେ ରଖିଦିଅ, ମୁଁ କାଲି ନେଇଯିବି ଡ୍ୟୁଟି।
ପୁରା ତାଟିଆ ଫୁଲ କରିଦିଅ, ରଖିଦିଅ। ଆଉ ଏତେ ଘାଣ୍ଟ ଖାଇ ହବନି।
ଏଇଟା ନିଅ।
ଭାତରେ ଲୁଣ ପକାଅ, ଏଇ ଚାମଚ କରିଦିଅ।
ଦେଖ, ଚାମଚ ଆସିଗଲା ନାଇଁ, କାମ ନଗେଇ ସାରିଲାନି।
ଆଉ ତୋର ଦୁଃଖ ଦେଇଥାନି।
ଆଉ ତ
ଆକୁ ବାନ୍ଧି ଦିଅ ତ, ଆଜି ବାନ୍ଧିଛି, ଆଜି ବାନ୍ଧିମି ଦିଅ।
କବାଟ ବନ୍ଦ କରିଦେଇ ପଳଉଛନ୍ତି ଆଉ ବେଶୀ କଥା କହୁଛନ୍ତି।
ହଁ, ସ୍ତ୍ରୀ
ଏ କାଳେ ପଳେଇ ଯିବ ଯଦି କିଏ ଖୋଜିବ ତାକୁ?
ପାଣିଟାକୁ ତଳେ କାହିଁ ପକେଇ?
ଆଚ୍ଛା ଆଚ୍ଛା, ହଁ, ଗୋଟେ ବି ସ୍ତ୍ରୀ ଫେର କିଏ ନେଇଗଲା ଆଜି।
ହଁ।
ହଁ।
ବାଲକୋନି ଯାଇପାରିବେନି।
ବାଲକୋନି ଚାଲିଯିବ, ଗୋଡ଼ ହାତ ଭାଙ୍ଗିବ ସେଠି, ଆମ୍ପୁଡ଼ି ପଡ଼ିଥିବ ମୁଁ ଆଇଲା ବେଳକୁ।
ସେଇଠି କେତେ ସେଇଠି ଯାଇ ଚିଲା ମାରିଦେବେ ସେଇଠି।
ହଁ, ବାଲିକି
ହଁ, ବାଲିକି ନୁହଁ, ଏଇ ଝରକା ବାଟେ।
ଏ ଗାଁରେ ଚିଲା ଫିଲା ମାରିବ। ଆଉ ରଖିମି କି ଦେଖ।
ଫୁଲ କରିଦିଅ ତାଟିଆଟା,
ଫୁଲ କରିଦିଅ, ଖାଇନି ନେଇ ନବ।
ଫୁଲ କରିଦିଅ, ମୁଁ କାଲି ଡ୍ୟୁଟି ନେଇଯିବି।
ରଖିଦିଅ।
ହଁ ନା, କି ଖୁସି।
ଜମା ଦବନି, ଜମା ଦବନି, ରଖିଦବ, ପରଦିନ ଖାଇବ।
ସକାଳ ସୋମବାର।
ତମେ କେଇ ମାଝି ଏଇ ମାଝି ଏଇ ମାଝି ଭାଇ ତାଙ୍କର ଯୋଉଦିନ ସୋମବାର ଚିକେନ ଫିକେନ ଯେମିତି ଖାଇଦିଅନ୍ତି ଆଣି ତାଙ୍କର।
ଆହୁରି କାଢୁନ, ତମକୁ କଷ୍ଟ ହଉଛି ନା କଣ? ନେ ନେ, ଆଉ ଥରେ ନବ ପଛେ, ନଷ୍ଟ କରନି।
ତମେ ସେଇଟା କ'ଣ କରୁଛ କ'ଣ?
ତମେ ଯେଉଁ ତରକାରୀ କାଢୁଛ ମୁଁ ଦେଖଉଛି।
ଆଚ୍ଛା।
ତରକାରୀ ତ ସେଠି କାଢା ହଉଛି, ଦେଖୁଛନ୍ତି ମତେ, ମୁଁ ଭାତ ଖାଉଛି ଶୁଖିଲା ଭାତ।
ନା, ମିଛ କଥା, ଏ ଦେଖଉଥିଲି।
ସେ ଉଠେଇ ନାହାନ୍ତି, ଉଠେଇ ନାହାନ୍ତି, ଉଠେଇ ନାହାନ୍ତି। ତ ମାଛ ଗୋଟେ ଖାଇବ କି?
ଚାଲନ୍ତୁ, ଆମେ ଏବେ ଖାଇ ନଉଛେ, ଭୋକ ଲାଗିଲାଣି। ତନ୍ମୟ ଘରୁ ତ ଖାଇ ପିଇକି ଆମେ ଆସିସାରିଲେଣି। ତ ଆସିଲା ପରେ ମୋର ଅଳ୍ପ ଟିକେ ବାସନ ଥିଲା, ବାସନ ଧୋଇ ଦେଇଛି। ଆଉ ଏବେ ଟାଇମ୍ ହେଲାଣି 11:30। ତ ଏବେ ମୁଁ ଯିବି ଶୋଇବା ପାଇଁ। ଆଉ ଏଇଠି କେତେ ଦିନ ହେବ ଏମିତି ଆମେ ତାଙ୍କ ଘରକୁ ଯାଉଛେ ଖାଇବା ପାଇଁ, ସେମାନେ ଆମ ଘରକୁ ଆସୁଛେ ଖାଇ, ମାନେ ଆସୁଛନ୍ତି ଖାଇବା ପାଇଁ। ତ ଏଇଭଳିଆ ଚାଲିଛି ଆମ ଜୀବନଟି, କାହିଁକିନା ଯେହେତୁ ଘରୁ ଏତେ ଦୂରରେ ଅଛେ, ତ ସେଥିପାଇଁ ସାଙ୍ଗସାଥି ସହିତ ଟିକେ ମିଶିକି ଏମିତି ଟିକେ ମାନେ ସମୟ ବିତେଇ ଦେଉଛେ, ତାକି ମାନେ ଟିକେ କମିଟା ଅନୁଭବ ନ ହଉ ଯେ ଘର ଲୋକଙ୍କ କମିଟା। ଇଚ୍ଛା ତ ହୁଏ ଘରକୁ ଯିବା ପାଇଁ, କିନ୍ତୁ ସବୁବେଳେ ତ ଆମେ ଯାଇପାରିବାନି। ତ ଏଇଭଳିଆ ଆମେ ତ ଦିନ କାଟୁଛେ। ତ ଆଜିର ଭିଡ଼ିଓଟିକୁ ଏବେ ଏଣ୍ଡ କରିଦେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଟିକିଏ ବି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ତ ରହୁଛି, ମୋ ତରଫରୁ ସମସ୍ତଙ୍କୁ good night, sweet dream, bye.